ମାଛଗୁଡ଼ା ପୁରା ପକେଇଦେବା। ଝୋଳ ଫୁଟିଲାଣି ଟକର ମକର। କରମଙ୍ଗାଟା ସିଝିଯିବ। ହଁ, ସିଝିଯାଇଛି। ସାଙ୍ଗମାନେ, ଆପଣମାନେ ଯଦି ଖାଇବା ଭିଡ଼ିଓ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ବ୍ଲଗର ମିନୁ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଗୋଟେ ମାଛ କରିବା। ସେ କେଉଁ ମାଛ ମୁଁ ଜାଣିନି। ସେ କ'ଣ ଗାଁରେ ସେଇ ମାଛ ଖାଇଥିଲି, ସେଇ ମାଛ ଗୋଟେ କରିବା। ମାଛ ଆଳୁ ପକେଇକି ଗୋଟେ ଝୋଳ କରିବି କି ଚଡ଼ଚଡ଼ି କରିବି, କ'ଣ କରିବି, ଚାଲନ୍ତୁ ଦେଖିବା। କ'ଣ କରିବି ଏବେ ମୁଁ ଠିକ୍ କରିକି କହିପାରୁନି। ରେସିପିଟା ବନେଇଲେ ଆପଣମାନେ ଦେଖିବେ। ଆଉ ଜାରି ରୁହନ୍ତୁ ଭିଡ଼ିଓରେ। ଏଇଟା ଗୋଟେ ମାଛ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଗୋଟେ କି ମାଛ ହେଲା? ଏଇଟା ଗୋଟେ କି ମାଛ ଆମର ନାଁ ଜାଣିନି। ରୋଡ଼ ସାଇଡ଼୍ରେ ଦେଖିଲା, ସେଥିପାଇଁ ନେଇ ଆସିଲା ପୁଅ। ଏଇଟା ବଢ଼ିଆ ମାଛଟା। ଗାଁ ମାନଙ୍କରେ ମାଛ ସବୁ ଏଇଠି, ମାନେ ଟାଉନରେ ଏ ମାଛ ବେଶୀ ମିଳୁନି। ଆଜି ଏଇ ମାଛରେ ଗୋଟେ ରେସିପି କରିବି। ଆଉ ଟମାଟୋ କଟା ହେଇକି ରହି, ଆଳୁ ମୂଳା କଟା ହେଇକି ରହିଛି। ତାପରେ ଏଠି ସୋରିଷ, ଜିରା, ଲଙ୍କା, ରସୁଣ ଏଠି ଅଛି ଛଡ଼ା ହେଇକିରି। ଏଇ ମାଛଟାକୁ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ହେଲା, ବହୁତ ଖୁସି ଲାଗୁଛି ମାଛଟା। ଲୁଣ ହଳଦୀ ଗୋଳେଇକି ପୁରା ରଖିଦେଇଛି। ମାଛଟା ଏବେ ପକେଇବା। ତେଲଟା ତାତିଗଲାଣି। ତିନିଟା ଲେଖା ଭାଜିବି। ସାଙ୍ଗମାନେ, ଏଇ ମାଛରେ ପଡ଼ିବ ତିନି ପ୍ରକାର ଆଇଟମ୍। ଆମ୍ବୁଲଟେ ପଡ଼ିବ, ତାପରେ କରମଙ୍ଗା ବି ପଡ଼ିବ। ହେଲା, କରମଙ୍ଗା କଟା ହେଇଯାଇଛି, କରମଙ୍ଗା ପଡ଼ିବ, ତାପରେ ଟମାଟୋ ପଡ଼ିବ। ତିନିଟା ଆଇଟମ୍ ପଡ଼ିକିରି ଗୋଟେ ୟୁନିକ୍ ଆଇଟମ୍ ହେବ। ଆଉ ମାଛ ସବୁ ଏଠି ଭାଜିକିରି କାଢ଼ିଦେଲି। ହେଲା, ଦେଖିପାରୁଥିବେ, ମାଛ ପୁରା କଡ଼କଡ଼ା ହେଇକିରି ଅଛି। ତା ସାଙ୍ଗରେ ଏଠି କଡ଼େଇ ତାତିଗଲା, ଏଠି ଆଳୁ ପକାଇଦେବା। ଲୁଣ ଟିକେ ପକାଇବା, ହଳଦୀ ପକାଇଦେଲି, ତାପରେ ଟିକେ ଭାଜିଦେବା। କାଢ଼ିଦେବା। ଆଳୁଟା ପୁରା ଭଜା ହେଇଗଲାଣି। ମସଲାଟାକୁ ଦେଇଦେବା। ଟିକେ ନାକ କଷିବି। ଏ ଯେଉଁ ଟମାଟୋକୁ ଟିକେ ଗ୍ରାଇଣ୍ଡର ଟିକେ ଘର ଘର କରିକି ଢାଳିଦେବି। ଆଉ ଆଳୁ ଯେଉଁ କଷୁଥିଲି, ପାଣି ଦେଇଦେଲି ମସଲା ସହିତ। ତାପରେ ଏଇ ଯେଉଁ ଟମାଟୋ ବାଟିଥିଲି, ତାକୁ ଢାଳିଦେବି। ନହେଲେ ସାଙ୍ଗମାନେ, ଏବେ ଯେଉଁ ସବୁ ଟମାଟୋ ଆସୁଛି, ଟମାଟୋ ଗୁଡ଼ା ସବୁ ଗୋଟା ଗୋଟା ରହୁଛି ସବୁ। ମାନେ ଦେଶୀ ଟମାଟୋ ଆସିନି, ବିଦେଶୀ ଟମାଟୋ ଗୁଡ଼ାକ ଗୋଟା ଗୋଟା ରହୁଛି, ସେ ଭଲ ଲାଗୁନି, ସିଝୁନି। ଦେଶୀ ଟମାଟୋ ଏବେ ଯେଉଁ ଶୀତ ଦିନରେ ସେଗୁଡ଼ା ସବୁ ସିଝିଯାଏ।
ଝୋଳ ଫୁଟିଗଲାଣି ପୁରା ଟକର ମକର ହେଇକି। ମାଛଗୁଡ଼ା ଯେଉଁ ଭାଜିକି ରଖିଛି ଛାଡ଼ିଦେବା। ମାଛଗୁଡ଼ା ପୁରା ପକେଇଦେବା। ଝୋଳ ଫୁଟିଲାଣି ଟକର ମକର। ମାଛଟା ସବୁ ଛାଡ଼ିଦେଲି। ଆଉ ପଡ଼ିବ ତା ଦେହରେ କ'ଣ? କରମଙ୍ଗା, ଆମ୍ବୁଲ, ଟମାଟୋଟା ଦେଇଦେଇଛି ଗ୍ରାଇଣ୍ଡର କରିକି। ତାପରେ ଏଇଟା ପଡ଼ିବ ମେନ୍ ଜିନିଷଟା ଏଇଟା। ଏଇଟା ଗୋଟେ ନୂଆ ଷ୍ଟାଇଲ୍ ଗୋଟେ ରୋଷେଇ ଆଉ। ତାପରେ ଆମ୍ବୁଲଟାକୁ ଲାଷ୍ଟରେ ଦେଇଦେବା। ଆଉ ମୁଁ କେବେ ଆମ୍ବୁଲ ପକେଇ କରିନଥିଲି ମୋ ଇଏ ସରି, କେବେ ଏଇ କରମଙ୍ଗା ପକେଇ କରିନଥିଲି ରେସିପିଟା। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ରେସିପି? ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ। ଘୋଡ଼େଇ ଦେବି ଟିକେ। ଆଉ ଯେଉଁ ଆପଣଙ୍କୁ କହୁଥିଲି ଯେଉଁ ମୂଳା ପକେଇଛି ବୋଲି, ଏଇଟା ହେଉଛି ମୂଳା। ଗୋଟେ ମୂଳା ଥିଲା, ଗୋଟେ ମୂଳା ପକେଇ ଦେଇଛି। ଆ ଦେହରେ ମୂଳା ବି ପକେଇଲେ ଭଲ ଲାଗେ। ଏଥିରେ ପଡ଼ିଛି ଆଳୁ, ଗୋଟେ ମୂଳା ଆଳୁ, ଆମ୍ବୁଲ, କରମଙ୍ଗା, ଟମାଟୋ, ମାଛ, ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ବଟା ହେଇକିରି ଦିଆଯାଇଛି। ଟମାଟୋଟା ପେଷ୍ଟ କରିକି ଦେଇଛି, ମାଛକୁ ତେଲରେ ଭାଜିଛି। ସାଙ୍ଗମାନେ, ତରକାରୀ ଫୁଟୁଛି ଟକର ମକର। ଏଇଠି କାହା ଦେହ ସହୁନି ରଖିଛି, ମୁଁ ଗିଳିବି ନା। ଆଉ ସାଙ୍ଗମାନେ, ମାଛଟା ଫୁଟୁଛି, ମୁଁ ମାଛଟା ବାଢ଼ି ଦିଏ। କରମଙ୍ଗାଟା ସିଝିଯିବ ବୋଧେ। ହଁ, ସିଝିଯାଇଛି। ମାଛଟା ପତଳା ମାଛଟା ନାଇଁଲୋ।
ବିଲେଇ ନାନୀ ଏକୁଟିଆ ବସିକିନା ଦାବିବ।
ବିଲେଇ ନା, ଭାଙ୍ଗିଗଲା ଏଇଟା। ଆମ୍ବୁଲଟା ଏଠି ଠିଆ କରିବା। ଏଇଠି ଖାଲି ମାଛ ଦେଖୁଛନ୍ତି ତ? ମାଛ ତରକାରୀକୁ କାହା ଦେହ ସହୁନି ସାଙ୍ଗମାନେ। ସାଙ୍ଗମାନେ, ଏଇ ଯେଉଁ ତରକାରୀଟା କରିଛି ଦେଖନ୍ତୁ, ସେପଟେ ତରକାରୀ ଫୁଟା ହେଉଛି। ଏଇ ଯେଉଁ ମାଛଟା, ଲାଞ୍ଜି ମାଛଟା, ଏଇଟା କି ମାଛ ମୁଁ ଜାଣିନି। ଆ ଦେହରେ ପଡ଼ିଛି କରମଙ୍ଗା, ତାପରେ ଆମ୍ବୁଲ ଆଉ ଟମାଟୋ ପଡ଼ିଛି। ହେଲା ସିନା ଭାତ ସାଙ୍ଗରେ ଆହୁରି ଭଜା ମାଛ ଦୁଇଟା ନେଇ ଆସିଛି ଏଠି। ତାପରେ ଏଠି କଞ୍ଚା ଲଙ୍କା ଚାରିଟା। ଦେଖାଯାଉନି। ଝୋଳଟାକୁ ଗୋଳେଇବା। ବଢ଼ିଆ ଟେଷ୍ଟ ହେଇଛି। ମାଛଟା କ'ଣ ଭାତୁଆ ଭାତ ଲାଗୁଛି? କରମଙ୍ଗାଟା। ଆମ୍ବୁଲ। ରାଗ କମ୍ ହେଇଛି, ଟିକେ ଲଙ୍କା ଚକୁଡ଼ିଆ। ଆମ ସାଇ ଖାଇବ ବୋଲି ମୁଁ ରାଗ କମ୍ କରୁଛି।
ସାଙ୍ଗମାନେ, ଏଇ ମାଛଟା ମୁଁ କରି ଖାଉଛି ବୋଲି ଆଜି ମଙ୍ଗଳବାର, ମୁଁ ଆପଣମାନଙ୍କ ପାଇଁ ମଙ୍ଗଳବାର ବି ଛାଡ଼ିଦେଲି, ମୁଁ ଆଇଁଷ ଖାଇଲି, ବୁଝିଲେ? ଆପଣମାନେ ଆଇଁଷ ଭିଡ଼ିଓକୁ ଟିକେ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ସେଥିପାଇଁ ମଙ୍ଗଳବାର ବି ଆଇଁଷ ଖାଇଲି। ଆଉ କ'ଣ କରିବି? ମୁଁ ଏ ମାଛରେ ଆମ୍ବୁଲ କରମା ପକେଇଛି ବୋଲି ସାନ ଭଉଣୀ ଦେହରେ ଯାଉନି ହେଲା। ମାଛଟା ଭାତୁଆ ଭାତୁଆ ଲାଗୁଛି। କଣ୍ଟା ମାଛଟା। କରମଙ୍ଗାଟା ଯେଉଁ ପଡ଼ିଛି ସିଏ ବି ବଢ଼ିଆ ଲାଗୁଛି। ଏମିତି ଖାଲି ଗୋଟେ କଣ୍ଟା ବାହାରି ଯାଉଛି। ଏଇଟା ହେଉଛି ମୂଳାଟା। କାହିଁକି ଏତେ ଖଡ଼ ଖଡ଼ କରୁଥିଲ? ଏତେ ସେ ଖଡ଼ ଖଡ଼ କରୁଛି। ଗୋଟିଏ ଗୋଟା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଖାଇବା ଭିଡ଼ିଓ ଯଦି ଭଲ ଲାଗୁଛି, ମୁହଁ ଦେଖାଯାଉନି, ମାନେ କ୍ୟାମେରାଟାକୁ ଉଠେଇଲେ ଏଇଟା ଦେଖାଯାଉନି। ଆପଣମାନଙ୍କୁ ଯଦି ସାଙ୍ଗମାନେ ଖାଇବା ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାନ ଭଉଣୀ ଆସିକି ଏଠି ଠିଆ ହେଇଛି ପାଖରେ, ତା ଦେହରେ ଜମା ଯାଉନି। କହୁଛି, ତୁ ଏମିତିଆ କରିକି ଖାଉଛୁ ଆଜି ମଙ୍ଗଳବାର। ମୁଁ କହିଲି, କାହିଁ ତୁ ଖାଉନୁ? ହେଲା, ଏଠି ଠିଆ ହେଇକି ଦାନ୍ତ ଦେଖାଉଛି। ତାଙ୍କର ସାଧା ହେଇଛି ଡାଲି, କୋବି ଆଳୁ ଭଜା, କୋବି ଆଳୁ ଝୁଡ଼ୁଙ୍ଗ ଭଜା ତାଙ୍କର ହେଇଛି। ଆଉ ମୁଁ ତ କହିଲି ମୋ ପାଇଁ ମାଛ ଆଣିବ। ଆଉ ସାଙ୍ଗମାନେ, ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସାଙ୍ଗମାନେ, ରଖୁଛି।